ଭାଇ,
ମାମାକୁ ଡାକୁନୁ।
ହଁ,
ମାମାଙ୍କୁ ଡାକିଦିଅ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆଜି ତମ ଭାଇର ଜନ୍ମଦିନ, ସମସ୍ତେ ମୋତେ ହାପି ବର୍ଥଡେ ୱିଶ୍ କରିଦେବ।
ଆଜି ଜନ୍ମ ହେଇଛ
ହଁ, ଆଜି ମୋ ଜନ୍ମ ହେଇଛି, ତ ହାପି ବର୍ଥଡେ ୱିଶ୍ କରିଦେବ ସମସ୍ତେ। ଆଉ ଆରଥର କ'ଣ ହେଇଥିଲା ନା, ଏକାଥରେ 3 ତାରିଖ ମୋ ଜନ୍ମଦିନ ଥିଲା, 4 ତାରିଖ ଦିନ ବାହାଘର, 5 ତାରିଖ ଦିନ ପୂଜାର ଜନ୍ମଦିନ ଥିଲା, 6 ତାରିଖ ଦିନ ଆମର ରିସେପସନ୍ ଥିଲା।
ଭାଇ, ଆଡଭାନ୍ସ ହାପି ଆନିଭର୍ସରୀ।
ମାନେ 4ଟା ଅକେଜନ୍ ଗୋଟେ ଲାଇନ୍ରେ ଚାଲିଥିଲା। କିନ୍ତୁ ଏଇଥର ହଁ, ଗ୍ୟାପ୍ କେଉଁଠି ଥିଲା?
ମାନେ ଗ୍ୟାପ୍ ଟିକେ ଗୋଟେ ଗୋଟେ ଥିଲା।
3, 4, 5, 6 ବା।
ହଁ, 3, 4, 5, 6
ତ ଏଇଥର କ'ଣ ହେଇଛି ନା, ଟିକେ ତିଥି ଅନୁସାରେ ପୂଜାର ଜନ୍ମଦିନଟା ଆଗେ ଗଲା, ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି। ତ ମୋ ଜନ୍ମଦିନ 3, ମୋର ନାହିଁ, ମୋର 3 ତାରିଖ, ମାନେ 3 ତାରିଖ, 3 4 ହେବ ନା, ମୋର 3 ତାରିଖ ଡେଟ୍ ମୋ ଜନ୍ମଦିନ।
ଡେଟ୍।
ଆଉ 4 ତାରିଖ ବାହାଘର, 5 ତାରିଖ ରିସେପସନ୍। ଆଉ କ'ଣ, ଠିକ୍ ଅଛି।
ଏଥର ରିସେପସନ୍
ତ ଏଥର ଆଉ ରିସେପସନ୍ କ'ଣ, ରିସେପସନ୍ ଗଲା। ତ ଠିକ୍ ଅଛି, ଆଜି ଯେ ମାନେ ମୁଁ ଭାବିଥିଲି କି ଜନ୍ମଦିନ ଆଉ ଆମର ଯେଉଁ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀଟା ମୁଁ ତାକୁ ଭଲସେ ପୁରା କରିବି ବୋଲିକିନା, କିନ୍ତୁ ଆମର ନିଜର ଜଣେ ଡେଥ୍ କରିଗଲେ, ସବୁ ପ୍ଲାନ୍ ମୋତେ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ତ ତାଙ୍କ କାମ ସରିଲା ପରେ ତାପରେ ଆମେ ଆରାମସେ କରିବା, ମାନେ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ଅଛି ସେଗୁଡ଼ାକ ଆରାମସେ ଆମେ କରିବା। ତ ଯେହେତୁ ନିଜର ଲୋକ ଜଣେ ଡେଥ୍ କରିଛନ୍ତି, ତ ଭଲ ଲାଗୁନି ଜିନିଷ ଗୁଡ଼ା ସବୁ କରିବା ପାଇଁ। ଆଉ ଘରେ ହିଁ ସେଇଥିପାଇଁ ଆଜି ପୂଜା ତାର କେକ୍ ଆଣିଛି। ଏଠି କେକ୍ ଉପରେ ଲେଖା ହେଇଛି କ'ଣ ଦେଖିଦିଅନ୍ତୁ, ଗୁଲୁରି।
ଏଇଠି କେକ୍ ଏଇଟା।
ସିନେମାଟିକ୍ କରୁଛୁ କି?
ହଁ।
କେକ୍ ଉପରେ ଲେଖା ହେଇଛି ଗୁଲୁରି ଲେଖା ହେଇଛି। ଏଇଟା ମୁଁ ପୂଜା ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ତାର ନା କ'ଣ ଗୋଟେ କ'ଣ ଲଗେଇଛି, ଏ ଭାଙ୍ଗିଗଲାଣି। ଇସା, ସିଏ ଗୋଟେ ବଢ଼ିଆ କେକ୍ଟା, ସୁନ୍ଦର କେକ୍ଟା ତମ ଭାଉଜ ମୋ ପାଇଁ ଅର୍ଡ଼ର କରିଛନ୍ତି।
ଭାଇ, ତମ ପାଇଁ ସେ କେକ୍ ବାଲା କିନ୍ତୁ ଫ୍ରି ଦୁଇଟା ଜିନିଷ ଦେଇଛି।
ଆଉ କ'ଣ ଭାଇ
ଏଇଟା କ'ଣ କଲେ ଭାଉଜ?
ଫ୍ରି ଦେଇଛି, ସେ କେମିତି ଜାଣିଲେ?
ମୁଁ ପଳେଇଲା ସେଇଟା କୁଆଡ଼େ? ହଁ, ମୁଁ କହିଦେଲି। ସିଏ ଆଉ ମୋ ଷ୍ଟାଟସ୍ ମୋ ସାଙ୍ଗରେ ଦୋକାନରୁ ଆଣିଲି ନା, ଭାଉଜ ଫୋନ୍ କରି କହିଲା, ଆଦି ଏମିତି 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 ଏଇଭଳିଆ ଏଇଭଳିଆ ଦେଖୁନି।
ଓହୋ, ଆଉ ପଇସା ଦେଇକି ଆଣିଛୁ ଟି?
ହଁ, ପଇସା ଦେଇକି
ପଇସା ଦେଇକି ଆଣିଛୁ କି? ସାଙ୍ଗ ଦୋକାନ ହେଲେ ବେପାର ବେପାର,
ନାଇଁ, କିନ୍ତୁ ଫ୍ରି ଦୁଇଟା ଦେଇଛି।
ଗରାଖ ଈଶ୍ୱର, ବେପାର ବରାବର। ଠିକ୍ ଅଛି, ତ ସିଏ ଆସିଲେ ଏମିତି ଛୋଟ ମୋଟ ସେଲିବ୍ରେସନ୍ ଘରେ କରିଦେଉଛୁ। ଆଉ ସାଙ୍ଗମାନଙ୍କ ପାଖକୁ ଯାଇଥିଲି ମୁଁ, ସେଥିରେ ବ୍ଲଗ୍ ଆଉ ବନେଇନି। ଆଉ ଭିଡ଼ିଓ ପିଲା ବନେଇଛନ୍ତି, ଯଦି ଫୁଟେଜ୍ ତାଙ୍କଠୁ ମାଗିକି ପକେଇ ଯଦି ପଡ଼ିଥିବ ତାହେଲେ ଆପଣ ଜାଣିବେ ଫୁଟେଜ୍ ମାଗିକିନା ପକେଇଦେବି। ଆଉ ଠିକ୍ ଅଛି, ତ ବ୍ଲଗ୍ରେ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ତମ ଭାଉଜ ସେପଟେ ଘରେ ଅଛି, ଆସୁ, କଥା ହେଉଛି ଆପଣମାନଙ୍କ ସହିତ।
ପାଇଁ
କ'ଣ
ସେଇଟା ଆମର ମୋନା ମୋ ସାଙ୍ଗଟା ତମ ପାଇଁ ଦେଇଛି, ଭାଇ ପାଇଁ ଗୋଟେ, ଭାଉଜ ପାଇଁ ଗୋଟେ।
କୁନି କୁନି
ଓ ତା ଦୋକାନରୁ ଆଣିଲୁ କି?
ହଁ।
ଏଇଟା ବି ଭଲ ହେଇଛି।
ହଁ, ସେ ଛୋଟ ଛୋଟ କେକ୍ ତୋ ପାଇଁ। ଏଇଟା ଦେଖିଦିଅନ୍ତୁ, ଲେଖିଛି ନାଁ ଲେଖିଛି ଗୁଲୁରି।
ଏ ବର୍ଷ ସବୁ ଛୋଟ ଛୋଟରେ ହେଇଯିବ। ଆଉ
ଗୁଲୁରି ଡେଥ୍ ହେଇଗଲା, ଆଉ କ'ଣ କରିବା?
ଏଇଟା ଗୋଟେ କ୍ୟାଣ୍ଡେଲ ଲଗେଇଦିଅ ଭାଉଜ।
ଟିଙ୍ଗ ଟିଙ୍ଗ ଭଲ ଲାଗୁଛି ଏଇ କେକ୍ ଦିଟା, ସୁନ୍ଦର ଦେଖାଯାଉଛି। ନାଇଁ,
ଯେତେବେଳେ ବି ଯେଡ଼େ ବଡ଼ କେକ୍ ଅର୍ଡର ଦବ, ତା ଦୋକାନରେ ମିଳିବ।
ନାଇଁ, ଭଲ ଦେଖା। ଦେଖିଲି, ଯୋଉ ଦେଖିଲି କେକ୍ଟା ପୁରା କୁନି କୁନି। ଏଇ କେକ୍ ତ ଆଣିକି କାଟିଦେବା କଥା। ଏଇଗୁଡ଼ାକ ଯୋଉ ଦେଖିବ, ଏଇ କେକ୍ ଗୁଡ଼ାକ ମାନେ ଯେତେବେଳେ କାଟିବେ, ଯେତେବେଳେ ଉପରେ ଯେତେବେଳେ ସେ ଯୋଉ ଇଏ ସ୍ପ୍ରେ କରିବେ, କ'ଣ କହୁଛ
ଡଷ୍ଟବିନରେ ପକେଇଦେବି ଜରିଟା ପକେଇ
ଏଇଭଳିଆ ଜରି ଆମ ଦୋକାନରେ ଯେତେବେଳେ ମାଲ ଆସିଲା କେତେ ଥିଲା ଏଇଭଳିଆ ଜରି ଗୁଡ଼ାକ,
ଏଇଟା ଡଷ୍ଟବିନରେ
ସବୁ ଫୋପଡ଼ା ହେଇଛି, ସବୁ ଫୋପଡ଼ା
କୁଆଡ଼େ ଗଲା ସେ ଜରି ସବୁ?
ଆସୁନ।
ହେଇଛି। ଆଉ
ଆମର କିନ୍ତୁ ହିନ୍ଦୁ ଧର୍ମର ଅଛି ନିଆଁଟା ଲିଭିବା କଥା ନୁହଁ। ବହୁତ ଜଣ ଫୁଙ୍କିଛନ୍ତି, ନିଆଁଟା ଲିଭିବା କଥା ନୁହଁ। ଠିକ୍ ଅଛି, କାଟିଲୁ ଆମେ।
Happy birthday to you, happy birthday to you, happy birthday bye, happy birthday to
କେକ୍ଟା ବଢ଼ିଆ ହେଇଛି, ଭଲ ଦେଖାଯାଉଛି।
ଖାଇଲା ପରେ ତାପରେ ଜାଣିଲ ଏ ବୋପା, କ୍ଲିଉ କନା, କ୍ଲିଉ କନା
you.
ତ ପ୍ରଥମେ ସମସ୍ତଙ୍କ ଆପଣ ମାନେ ଖାଇଦିଅନ୍ତୁ ଆଗେ, ତାପରେ ଯାଇକିନା ଯା।
ସେ ଏଇ କ୍ଲିଉ କନା, ସେ କଣ ହଉଛି?
ସେ ଖାଇଦେଲେ।
ସେ ଭାବୁଛି ମତେ ଧରିକି ଆଇଲେ କି କ୍ଲିଉ। ଆରେ ଚାଟିଦବ, ଜିଭ ଲଗେଇଦବ, କ୍ଲିଉ ଜିଭ ମାରିଦବ।
ତାକୁ ଟିକେ ଦିଅ ଭାଇ, ସିଏ ଅନେଇକି ରହିଛି।
ଗୋଟେ କେକ୍ ନଉନ ତଳୁ, ଖାଲି କ୍ରିମ୍ ପୁରା ଉପରେ।
ହଁ, ତୁ ଖାଇବୁ ରହ, ତୁ କାହିଁ ଖାଇବୁ ରହ।
ତୁ ରହ, ତୋର ସବୁ ଖାଇବୁ ରହ।
ସେ କଣ ଖାଇବ? ଜମା ଖାଇବନି। ଏ ଗଲା ବେ ଦେ।
ଏଇ ଚାଲିଲା ପଛରେ ଗୋଡେଇକି।
ଅଙ୍କଲ ଆଉ ଖାଇବେନି, ଅଙ୍କଲ ତାଙ୍କୁ ଦେଇଦେବେ ଦେଖିବ।
ହଁ।
ସିଏ କେକ୍ ଖାଇବ, ଏ ତା କେକ୍ ଖାଇବା ଟାଇମ୍। କ୍ଲିଉ, ହାପି ବାର୍ଥଡେ କହିଦେ।
ଏଇ ସବୁ ବନ୍ଦ କର, ଅଭଦ୍ର।
ତାର ଇଚ୍ଛା ନାହିଁ କହିବାକୁ, ତାର ଇଚ୍ଛା ନାହିଁ କହିବାକୁ,
ହଁ,
ନା, ସେ ଥାଉ, ରୁଟି ଖାଇଲା ବେଳେ।
ଖାଇଦେ ଖାଇଦେ, ଖୁସି।
ତାର ଇଚ୍ଛା। କିଲୁ,
ସେ ଶୁଣିବନି କାହା କଥା ଏଇନା, ସେ ଖାଉଛି
କିଲୁ।
ତୋର ଖାଇଦଉଛି ତ।
ହଁ, ସବୁ ସେ ଖାଇଦବ, କେକ୍ ଖାଇବନି।
କିଲୁ।
କେକ୍, ମିଠା ଫିଠା ତାର ଭାରି ଫେଭରେଟ୍। ଏଇଥିପାଇଁ ସାର୍ ଟିଙ୍କ ହଉଛି। ମୂଳା ଖାଉଛି, ଆହୁରି କଣ ଆଜି ଖାଇ ଦେଇଛି ଆଜି।
ତୁ ଚାଟେ ନା ମତେ।
ତଳେ ଥୋଇ ଦଉନୁ, ଖାଇବ।
ମିଠା ଜିନିଷ ତାର ଏତେ ପସନ୍ଦ।
ଇଏ ଘରକୁ ଯିଏ ଆଇଲା ସିଏ ତ ମିଠା ପ୍ରିୟ।
ମିଠା, ହଁ।
ଦେଖୁନୁ, ସବୁ ଖାଇଲା ଚାରିଟା।
ଏ ଆଉ ଟିକେ ଖାଇଦେ ଅଛି।
ଖାଇବ
ଆବେ ଏଠି ଖାବେ।
ଆଉ ଭାଇ ଜନ୍ମଦିନ ତୁ କଣ ଦେଲୁ ରେ? ଆଁ?
ସେ ଖାଲି ଖାଇବ।
ଖାଇବ, ଶୋଇବ।
ଆରେ କଣ ଦେଲୁ ଭାଇକି?
ସେ ଭାବୁଛି ଦବ କଣ।
ହକ୍ କରିବାକୁ ଯାଉଥିଲା ସେ ଭାଇ।
ଆରେ ହଁ, କରୁଥିଲା ବା କଣ ନା।
କଣ କରିବ?
ହକ୍ କରିବାକୁ ଯାଉଥିଲା ସେ।
ତା ଖାଲି ଆଉଁସି ଦିଅ, ତମକୁ ଚଳିବ।
ନିଅ ଆଉ ଟିକେ, ନିଅ ଆଉ ଟିକେ ଖାଇଦେ।
ଆଉ ଯିବନି ଭାଉଜ, ମୁଁ ଖାଇ ଖାଇ ଆଜି ଟୋଟାଲି ପୁରା ପେଟେ ବାଡେଇକି ଆଇଛି
ଆଉ ଟିକେ ନେଇଯା।
ବଡ ଖଣ୍ଡେ ଦେ ତ।
ଆଜି। ଚାଟ୍ ପେଟେ ବାଡେଇ ଦେଇଥିଲା।
ତାର ଖଟା ଜିନିଷ, ରାଗ।
ଭାଉଜ, ଟୋଟାଲି ଆଉ ଖଣ୍ଡେ କାଟିଦିଅ ସେଠି ଛୋଟିଆ କି।
ହେଇ, ଯା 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 ଯା।
ହଁ।
ହଁ, ଟିକେ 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 ଦେଇଛି ଆଉ ନିଅ ତାହେଲେ।
ଲକି ଭାଇ, ଲକି ହସିଦେଲୁ। ଲକି କ୍ୟାମେରା କନେ ହସିଦେଲୁ, କ୍ୟାମେରା କନେ ହସିଦେ, ହସିଦେ ଲକି ଭାଇ,
ଏଇ ରକି ଭାଇ,
ହସିଦେ, ହସିଦେ।
ଏଠି ତମ ହାଇ କରିଦେଲୁ, ଏଠି ହାଇ କରିଦେ, ଏଠି ହାଇ କରିଦେ।
ହାଇ କର। ଏଇ ହସିଦେଲା।
ଏଇ ଅଦଲା
ଆଉ ସିଏ ତାର କଣ।
ଭଲ ପିଲାଟା, ଶାନ୍ତ ପିଲାଟା, ବାଳୁଙ୍ଗା ନୁହଁ ଆମ ସେ ଘର ପିଲାଟା।
ଶାନ୍ତ ପିଲା।
ବାପା କହିଲା, ବାପା କଣ ଆଣିବ ଆଜି ଆଇଲେ ଛୁଆ ବାପା, ମୁଁ ଗୋଟେ ବୋଉ ଆଣିବ।
ଅନିଲ କଣ ହବ ପୁତୁରା
ବାପା କଣ ଆଣିବ?
ଏଲ ଡୋରାଡୋ ବୁଲିବୁ
ଶୋଇଥିଲା, ତାକୁ ଆଣି
କପଡ଼ା
କଣ?
ନାଇଁ ହଗିବନି।
ନା,
ଏଲ ଡୋରାଡୋ ଘୁମେଙ୍ଗେ ଚଲୋ।
ପ୍ୟାଣ୍ଟ ପିନ୍ଧ।
ଏଲ ଡୋରାଡୋ ଯିବୁ, ଏଲ ଡୋରାଡୋ। ହାଇ ଭାଇ, ଏଲ ଡୋରାଡୋ ଯିବୁ, ଏଲ ଡୋରାଡୋ।
ଏ କଳା ଟେପା ଗୋଟେ ମାରି
ତାମିଲ ଗେଟଅପ୍,
ଛୋଟ କଥା ମନେ ପଡ଼ିଯାଉଛି ମୋର।
ତାମିଲ ଗେଟଅପ୍।
ତାମିଲ ଗେଟ ଇଲା
ହଁ, ଟିକା ଉପରେ ଗୋଟେ
ନେଇନା కొంచెం కొంచెం ପୋ।
ଏନୁ ఎక్కడ పో, కొంచెం కొంచెం పో, కొంచెం కొంచెం పో పో।
କିଛି ହଉନି, ପଡ଼ିକି ରହୁଛି ସେଇଟା।
ହଁ, ଖାଲି ପଡ଼ି ଶୋଇପଡୁଛି।
ଭଲ ନା, ଶୋଇଲେ ଗୋରା ହବ ଆହୁରି। ଶୁଅ, ତା ଶୁଅ, କିଛି ନାହିଁ, ତୋ ତ ସବୁ ଆଉ ଖାଇ ପିଇ ଶୁଅ।
ଖାଇଲା, ଶୋଇଲା ସେ।
ଲକି ଭାଇ
ରକି, ରକି ଭାଇ, ଓ ରକି ଭାଇ,
କାର ବସିବା କାର ଟାଟା କରିଦେ।
ଟାଟା।
ଟାଟା।
ତା ମନ ମୁଠୁ କାହିଁ
ତା ନିଦ ଆଇଲାଣି,
ନିଦ ଶୋଇ।
ସୁସୁ କରିଦେଲା, ହେଲା ଶୋଇବ। ଇଏ ଆମର ରକି ଭାଇ ହେଲେ ଅନିଲଙ୍କର ବଡ ଭାଇଙ୍କର ପୁଅ। ତା ନା ଲକି ନା ରକି?
ଦିଟା ରକି, ଲକି।
ରକି, ଲକି
କିଏ ରକି ଡାକୁଛି, କିଏ ଲକି ଡାକୁଛି।
ଆମେ ଡାକୁଛେ। ଆମେ ଟିକେ କେଜିଏଫ ଫ୍ୟାନ୍ସ ନା, ଆମେ ସେଥିପାଇଁ ତାକୁ ରକି ଡାକୁଛେ। ତ ତାଙ୍କ ଘରକୁ ଆସିଥିଲେ, ଯେହେତୁ ଆଜି ପମି ଦିଦି ଘରକୁ ଯିବା ନା, ପମି ଦିଦି ଘରକୁ ଯିବା।
ହଁ
ତାଙ୍କର ବି ଗୋଟେ ଜଣା ହେଇଥିଲା ନା ଝିଅ ନା ପୁଅ ହେଇଛି, ତ ତାଙ୍କର ଗୋଟେ ଝିଅଟେ ହେଇଛି, ସିଏ ବି କୁନି ଝିଅଟେ ହେଇଛି।
ହଁ,
ତ ତାଙ୍କ ପାଖକୁ ଯିବା, କଣ ପରିବା ପତ୍ର ଦବା ନା, ପରିବା ପତ୍ର ଦେଇକିନା ଆମେ ଆସିବା। ଆଉ ରିଚୁଆଲ୍ସ
ରୀତି ରିବାଜ ଅଛି ବା, ନେଇକି ଦବା ପରିବା ପତ୍ର, ରିଚୁଆଲ୍ସ।
ଯିବା, ଦେଇକିନା ଆସିବା। ତ ଗାଇଜ, ଆମେ ପହଞ୍ଚିଗଲୁ ଦିଦିଙ୍କ ଘରେ, ପହଞ୍ଚିଗଲୁ ପମି ଦିଦିଙ୍କ ଘରେ। ଏଇଠି ଦେଖ, ଏଇ ହେଇ ଆରେ ମୋ ଦେଖା ହଉନି, କୁଆଡେ ଗଲେ?
ତମ ଭାଇ ଗୋଟେ କ୍ୟାମେରା ଧରିକି ଆଇଲେଣି।
ଏଇ ରୁମ୍ ଦେଖୁଛ, ପ୍ରୀତମ ଭାଇ ଗୋଟେ କ୍ୟାମେରା ଧରିକି ଆଇଲେଣି। ଇସ୍, କଣ କହିବୁ, ମୁଁ ଭାବୁଥିଲି ମୁଁ ଏକା ଫାଷ୍ଟ, କିନ୍ତୁ ପ୍ରୀତମ ଭାଇ ଆମଠୁ ଆଗରେ। ବଡ ଭାଇ ଯେତେ ହେଲେ ସାନମାନଙ୍କଠୁ ଆଗରେ ରହିବେ। ଆଉ
ସବୁବେଳେ ଆଗ ରହିବ ନା ଆଉ। ଆମେ କେତେବେଳେ ଅପେକ୍ଷା କରୁଛୁ ଏଇ
ବେବି କେମିତି ଅଛି? ବିନ୍ଦାସ ନା?
ପୁରା ଭଲ, ଯାହା ଭଗବାନ ତା ଦେହ ଭଲ ଅଛି ହେଣିକା ଯାହା।
ଘରକୁ ଆମର ଲକ୍ଷ୍ମୀ ଆସିଛନ୍ତି।
ଲକ୍ଷ୍ମୀ ଆସିଛନ୍ତି ଯେହେତୁ ସେସବୁ ଜିନିଷ ନେଇକି ଆସିଛନ୍ତି ନା କି ସବୁ। ଆଉ ବା କଣ କଣ ସବୁ ନେଇକି ଆସିଛନ୍ତି, ଗାଜର। ଆସୁ ଆସୁନଥିଲ ଆମ ଘରକୁ।
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆସ, welcome welcome welcome. ଦଉନ ମତେ।
ଏଇଟା ଉଲ୍ଟା।
ଶୋଇଛି ନା ଭାଇ, ଚେଇଁଛି ସେ?
ସେଇ ତା ମା କତିରେ ଅଛି।
ଆଉ କଣ ଦେ ଦେ ଦେ। ବାହୁବଲି। ଆଉ
ଅଟା 2 କିଲୋ ନା? ହଁ, 5 କିଲୋ ଅଟା, 5 କିଲୋ।
ଗାଡ଼ିର ଅବସ୍ଥା ଦେଖିଲେ କେମିତି ହେଇଛି, ମୁଁ ଧୋଇବାକୁ ମତେ ସମୟ ହଉନି। ଯୋଉଠି ଥୋଇ ଦଉଛି ନା ଗାଡ଼ି ଏମିତି ହେଇଯାଉଛି।
ଏବେ ଟାଇମ୍ରେ ହବ, ପୁରା ଶୁଖିଲା ନା, ଏଟା ପୁରା ଖୋଲି ନାହିଁ, କାହିଁକିନା ବାପା କରିଦେଇଛନ୍ତି। ଆମେ ଗେଟ୍ ଖୋଲିଦେଇ ଯିଏ ପଳେଇ ଆସିବ, ଅଟୋମେଟିକ୍ ବନ୍ଦ ହେଇଯିବ।
ଏଇଟା ପମି ଦିଦିଙ୍କ ଘର, ଶ୍ୱଶୁର ଘର।
ବନ୍ଦ ହେଇଗଲେ ଆଉ କେହି ପଶିବେନି। ଆମେ ଅଜାଣତରେ ଖୋଲି ଦଉଛୁ ନା, ସେଇଥିପାଇଁ ବାପା ଗୋଟେ କାଇଦା କରିଦେଲେ ଏପଟେ, ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ନାଇଁ, ଭଲ ଭଲ ତୁଣ୍ଡି।
ହଁ।
ଏଇ
ମାମୁଁ।
ଚିହ୍ନିବ, ଟିକେ ସମୟ ଲାଗିବ ଚିହ୍ନିବ ତାପରେ।
ଏ ଗୁଗୁ, ଗୁଗୁ ଡାକ।
ଗୁଗୁ ଗୁଗୁ ହଗିଦେ।
ମାମୁଁ ଉପରେ ରଖିଦେନି।
ମୁଣ୍ଡ ନା।
ମାମୁଁ ଭାଣିଜୀଙ୍କର ଭଲ ପାଇବା।
ଆମର ମାନେ ଟିକେ ରାତିରେ ଏତେ ଅସୁବିଧା ହୁଏ ନା ଶୋଇବା ପାଇଁ, ଶୋଉନାହିଁ ଜମା।
ସେ ଏଇନା ଶୋଇବନି ଭାଇ।
ମୁଁ ଶୋଇପଡୁଛି, ମୁଁ ଶୋଇପଡୁଛି। ସେ ମାନେ ମା ଯାଏ, ସେ ଦିନରେ ଶୋଉଛନ୍ତି ପମି, ଦିନରେ ପୁରା ଦିନ ସାରି ମା ଯେ ପୁରା ଶୋଇବେ, ସିଏ ଦିନରେ ଶୋଇଯିବେ ପୁରା।
ଏବେ ପ୍ରୀତମ ଭାଇ ବୁଝୁଛ ନା, ତମେ ଯେତେବେଳେ ଛୋଟ ହେଇଥିଲ ଯେତେବେଳେ ମଉସା ମାଉସୀ କେତେ ଟେନସନ ନଉଥିବେ ତମ ପାଇଁ।
ବହୁତ ମୁଁ ମତେ କୁହନ୍ତି ବାପା ବା ମୁଁ ବହୁତ ବଦମାସ ଥିଲି, ମାନେ ଏଇ ଇଏ ଚଙ୍ଗ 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 ଟାଇପର ଥିଲି।
ହଁ, ଏଇନା ତମେ ବୁଝିପାରିବ, ଯେତେବେଳେ ବାପ ହବ ସେବେ ବୁଝିପାରିବ, କୁହନ୍ତି ବା।
କିନ୍ତୁ ଇଏ ଗୋଟେ ଖୁସି ଯେ ଇଏ ଗୋଟେ ଅନୁଭୂତି ଜିନିଷଟା ଥରେ ଆଇଲା ନା ଜାଣିଗଲ ବାପ ଘରେ କଣ କଷ୍ଟ ବଢିଲା ନିହାତି।
ଏବେ ତମର ରେସ୍ପନ୍ସିବିଲିଟି ବଢିଲା ଏଇନା।
ଆଉ
ଭାଇ ଦଉଛନ୍ତି ତାର ସବୁ ଏକ ଦୁଇ ଲୁଗା ସବୁ।
ଧୋଇଛନ୍ତି ଆଜି ଧୋଇଛି, ହାରେ 3 ବାଲ୍ଟି ମତେ ଧୋଇଛି, ମାନେ ଇଏ କରିକି।
ଗୁଗି ଗୁଗି ପୁଗି
ଏ ହସି ହସି ହସି
କଣ ପାଇଁ ଗୁଗି ଗୁଗି ଡାକୁନି?
ଗୁଗି ନୁହେଁ, ଖାଲି ଗୁଗୁ ଗୁଗି
ହାଁ,
ଗୁଗୁ ଗୋଟେ ଭଲ ନା ଡାକୁନ
ନୁହେଁ।
ତୁ ଗୋଟେ ଭଲ ନା ଦଉନୁ।
ଗୋଟେ, ତମେ ଗୋଟେ ସ୍ପେଶାଲ ନା।
ତମ ନା ଜିଜ୍ଞାସିନୀ ନା?
ଗୁଗି ପୁଗି
ଏ ଯାଜ୍ଞସେନୀ ତ ତାର ଜାତକରେ ସେ ରହିଲା ନା।
ଜିଜ୍ଞାସିନୀ। ଆଚ୍ଛା, ଯାଜ୍ଞସେନୀ।
ଗୁଗି ପୁଗି
ଶୋଇଛି ନିଦରେ, ଦେଖିନୁ?
ଗୁଗି ପୁଗି ଗୁଗି ପୁଗି।
ମାମୁଁ ଦେଖି ଶୋଇବେନି।
ମାମୁଁକୁ ଦେଖି ଶୋଇପଡିଛି।
ନାଟ କରୁଛୁ ତୁ, ନାଟ ଖାଲି ଆଖି ବୁଜି ଚାହୁଁଛି।
ଦେଖ, ମାନେ ଗୋଟେ ମାମୁଁ ମାନେ ନୂଆ ଭାଣିଜୀକୁ ଆସିଛି, 20 ଟଙ୍କା ଦଉଛି।
20 ଟଙ୍କା ଦଉଛି, କି ବିଶ୍ୱାସ କର।
କଣ ଖୁଚୁରା ବାହାର କଲା 20 ଟଙ୍କା ରଖିକି।
ଆଉ ଦିଟା ସୁନା ମିଶେଇ ଦେଇଯାଉନ।
ନା ନା,
ହଁ, 2 ଟଙ୍କା ପୁଣି ଦଉଛି, ନବୁନୁ।
ଆରେ ତୋର ବର୍ତ୍ତମାନ 2 ଟଙ୍କା ରଜ।
ହଁ, ତାର ସେ ସତ କଥା, ତା ପାଇଁ
କୋଉଠି ରଜ? ଏ 2 ଟଙ୍କା ତାର କିଛି ଆସିବନି।
ଆରେ ସେ 2 ଟଙ୍କା ଚକୋଲେଟ 10 ଟଙ୍କା ହବ ରଜ ଏখানে 8ଟା
ସେ ଚକୋଲେଟ ଖାଇକି
ଦିଟା ରହିତା ଏଇନା ଅଷ୍ଟମୀ, ଖାଲି ପ୍ରଥମାଷ୍ଟମୀ ହଉ
ଏଇ ଆସିବା କେତେ ଦିନ ପରେ
ନା ନା ନାଇଁ,
ନା ଗଲା ନା ପ୍ରଥମାଷ୍ଟମୀ?
ମା ପୁଣି ସେ ଦେବେନି କି ତାଙ୍କର ପ୍ରତି ମାସ ହବ ଏବେ।
ହଁ, ପ୍ରତି ମାସ ତମେ ଦବ।
ପଇସା ତାର କଣ ଦରକାର ଏখাନେ?
ତୁ ପଇସା ଆଣିବୁ, ଦେଇକି ଯିବୁ।
ପଇସା ଦେଲେ ତାର ଗୋଟେ କରିଛି ମୁଁ ସେଥିରେ ପୁରେଇ ଦେବି
ଯେତେ ଥର ଆସିବ ମାମୁଁ।
ହଁ, ତାର ଗୋଟେ SIP ହବ।
ଦବ ଏତେ। ହଁ, ସେ ଗୋଟେ ହୋମ ସେଭିଂ ଟାଇପରେ ଘରେ ରଖି ତାର ରହିବ ବାହାଘର ପର୍ଯ୍ୟନ୍ତ।
ହଁ,
ଏତେ ଗୋଟେ କଳସଟା ଆଣିକି ରଖିବୁ, ଖାଲି 20 ଟଙ୍କା, 10 ଟଙ୍କା, 100 ଟଙ୍କା, 500 ଟଙ୍କା ଏଇନା ପୁରେଇବୁ
ଆଉ କାହିଁ ଭାଇ ଝିଅର ବାହାଘର କଥା ଏପଟେ ଭାବି ଦଉଛ ତମେ, କୁହ ନା।
ନା ଲାଷ୍ଟ ବେଳକୁ
100 ଟଙ୍କା, 5 ଟଙ୍କା, 200 ଟଙ୍କା ଦବୁ। ମାମୁଁ ଯେତେ ଥର ଆସିବ ଦେଇକି ଯିବ କହ।
20 ଟଙ୍କା ଦବନି ଆଉ, ସବୁ 50 ଟଙ୍କା, 100 ଟଙ୍କା ପୁରେଇବ।
ଧନ, ମାମୁଁ ଯେତେ ଥର ଆସିବ ଦେଇକି ଯିବ ମତେ 100 ଟଙ୍କା, 200 ଟଙ୍କା ମାନେ।
ହଁ,
ଏ ଭିତରେ ପୁରା ଜାଣ ତାଟି ଖୋଲିଦମ ନା।
ପାଟି ଖୋଲିଦବ ନା?